ସକାଳୁ ଉଠି ପ୍ରଥମେ ଗରମା ଗରମ ମସଲା ପିଠା ଖାଇଥିଲି ଆଉ ତା ସହିତ ତାଳ ପିଠା। ଯଦି ଆପଣମାନଙ୍କୁ ମୋ ଭଳି ମସଲା ପିଠା ଖାଇବାକୁ ପସନ୍ଦ, ତେବେ କମେଣ୍ଟରେ ନିହାତି ଜଣେଇବେ। ଦେନ୍ ଗାଧେଇ ରେଡି ହେଲା ପରେ ମାମୁଁ ଘରେ କିଭଳି ରାକ୍ଷୀ ବାନ୍ଧିଲି, ଚାଲନ୍ତୁ ଦେଖଉଛି। ସୋ ରାକ୍ଷୀ ବାନ୍ଧି ସାରିଲା ପରେ ଦିନବେଳେ ଭାତ ଖାଇ ଟିକେ ରେଷ୍ଟ ନେଇଥିଲି। ତାପରେ 4ଟା ବେଳକୁ ବୁଲାବୁଲି ପାଇଁ ବାହାରି ଯାଇଥିଲି। ସାନମାଇ କ୍ଷୀରି ବନେଇଥିଲେ। ସୋ ଇଭିନିଂରେ ଆସିଲା ପରେ ଖାଇଥିଲି, ଯାହାର ଟେଷ୍ଟ ଲାଗୁଥିଲା ବହୁତ ୟମି। ଏଇ ଭିଡିଓଟିର ଖାସ୍ ପାର୍ଟ ମାନେ ଆଈ କିଭଳି ରାକ୍ଷୀ ବାନ୍ଧିଥିଲେ, ଚାଲନ୍ତୁ ଦେଖଉଛି।